ଜୟା।
ଭାଇ, ଇଏ ହେଉଛନ୍ତି ଅକ୍ଷୟ ମାନସିଂ।
ସାର୍, ସାର୍, ଇଏ ମୋ ଭିଣେଇର ସାନ ଭାଇ ସାର୍। ଦି ଭାଇ ଯାକେ ଝିଅ ପଟେଇବାର ପୁରା ଓସ୍ତାଦ, ଡିଗ୍ରୀ ହାସଲ କରିଛନ୍ତି। କି କାଇଦାରେ ଝିଅ ପଟଉଛନ୍ତି ସାର୍! ମୋ ଭଉଣୀ ଅଙ୍ଗନବାଡ଼ି ମାଷ୍ଟରାଣୀ, ଏସା କାଇଦାରେ ୟା ବଡ଼ ଭାଇ ପଟେଇଲା, ପଟେଇ ନେଇ ଫେରାର ହେଇଗଲା, ତାର ଅନ୍ତ ଆମେ ପାଇଲୁ ନାହିଁ।
ମୁଁ କିନ୍ତୁ ଓଲଟା ଶୁଣିଥିଲି, ଆପଣଙ୍କ ଭଉଣୀ ଅକ୍ଷୟଙ୍କ ବଡ଼ ଭାଇକୁ ଫସେଇ ନେଇ ଫେରାର ହେଇଯାଇଥିଲା। ଆଉ ଏଇଟା କୋଉଠି ଆପଣଙ୍କର ରୀତିମତ ପ୍ଲାନ୍ ଥିଲା।
ସାର୍, ସାର୍, ଶୁଣୁଛନ୍ତି କିଭଳିଆ ବ୍ୟବହାର ଆପଣ ଭଉଣୀ ମୋତେ କରୁଛି?
ଚୁପଚାପ ଠିଆ ହୁଅନ୍ତୁ, ତା ନହେଲେ ମୁଁ ଆପଣଙ୍କ ଘୁଗୁନି ବିକା କଥା ମନେ ପକେଇଦେବି।
ତୁ ରହ, ରହ ତୁ। ମୁଁ ଏବେ ଅକ୍ଷୟ ମାନସିଂ ସହିତ କଥା ହେବି।
କ'ଣ କହିବାର ଅଛି କୁହନ୍ତୁ।
ତମେ କ'ଣ କରୁଛ? I mean, ତମ ପ୍ରଫେସନ କ'ଣ?
କିଛି ନାହିଁ।
କିଛି ନାହିଁ? ତାହେଲେ ତମେ ଲାଲା ବସନ୍ତିଆ ଭଉଣୀ ବିଜୟା ବସନ୍ତିଆକୁ ପ୍ରେମ କରୁଛ, ପୁଣି ବାହା ହେବାକୁ ଆଶା କରିଛ କୋଉ ସାହସରେ?
ସାର୍, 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 ସେ ମିଛ କହିଲା।
ଆ? କ'ଣ?
ତାର ପ୍ରଫେସନ ଅଛି, ଜବର ପ୍ରଫେସନ।
କ'ଣ, ଅଟୋ ଚଲାଉଛି?
ନା, ଅଟୋ ଚଲାଉନି।
ଆଉ?
ସେ ଅଟୋ ଫଟୋ କିଛି ଚଲାଉନି, ସେ ଆଲବମର ପଞ୍ଝାଏ ଲଙ୍ଗୁଳି ଝିଅଙ୍କୁ ଧରି ଅଣ୍ଟା ହଲଉଛି।
ହ୍ୟାଲୋ ବାବା, ହଁ।
ସାର୍, ଇଏ album hero.
Album hero?
ହଁ, ଆଲବମ ହିରୋ।
ଏବେ ଆଲବମରେ ଅଣ୍ଟା ହଲଉଛୁ, ଲାଲା ବସନ୍ତିଆ ଭଉଣୀ କି ବାହା ହବୁ? ଆଲବମ ହିରୋ।
ଭାଇ, ତମ ଧମକରେ ହୁଏତ ଅକ୍ଷୟ ଡରି ଯାଇପାରନ୍ତି, ହେଲେ ମୁଁ କିନ୍ତୁ ଅକ୍ଷୟଙ୍କ ସହିତ ମିଳାମିଶା କରିବି, ତାଙ୍କୁ ମ୍ୟାରେଜ କରିବି। ଏଇଟା ମୋର ଶେଷ କଥା।
ପାଗିଳିଟା। ଠିକ ଅଛି, ତାହେଲେ କହିଦେ, କହିଦେ ଅକ୍ଷୟ ମାନସିଂଙ୍କୁ, ଯୋଉଦିନ ଏ ଲାଲା ବସନ୍ତିଆର ଭିଣେଇ ହବାର ଯୋଗ୍ୟତାଟାକୁ ସେ ହାସଲ କରିବ, ସେଦିନ ସିଏ ନୁହଁ, ମୁଁ ନିଜେ, ଏ ଲାଲା ବସନ୍ତିଆ ନିଜେ ଯାଇ ତା ଘରେ ତା ବାପା ସହ ବାହାଘର ବିଷୟରେ କଥା ହବ, ଆଉ ତା ଭଉଣୀକୁ ତାଙ୍କ ଘରକୁ ବୋହୂ କରି ପଠେଇବା ପାଇଁ ଆବଶ୍ୟକ ପଡ଼ିଲେ ଲାଲା ବସନ୍ତିଆ ତା ବାପା ପାଦରେ ଖୋସାମତ କରି ତେଲ ମାରିବ, କିନ୍ତୁ ଯୋଗ୍ୟତା ହାସଲ କରି ସାରିବା ପରେ। ଚଲ।
ଭାଇ।
ଭାଗ, ଚଲ, ଭାଗ, ଚଲ।
ଏମିତିକା ରଙ୍ଗ ଲଗେଇଲୁ ତୁ ଧୀରେ ଧୀରେ, ଅଧା ବାଟୁ ଫେରିଲା ଫଗୁଣ।
ଏମିତି ବର୍ଷାରେ ଭିଜି।